ବିଜୁ ବାବୁଙ୍କ ରେକର୍ଡ ଭାଙ୍ଗିବେ ନବୀନ। 2019 ଅପେକ୍ଷା 2024 ରହିବ ଅଧିକ ପ୍ରଭାବୀ। ବିଜୁ ବାବୁଙ୍କ 123 ରେକର୍ଡକୁ ହାଇଜାକ୍ କରିବ ନବୀନଙ୍କ 128। ଏମିତି କିଛି ଆକଳନ ଏବେ ବିଜେଡି ଶିବିରରୁ ଆସୁଛି। ଶଙ୍ଖମୟ ହେବ ଓଡ଼ିଶା। ଏଥର ବି ଶୁଭିବ ଶଙ୍ଖ ଧ୍ୱନି। ଆଗାମୀ ନିର୍ବାଚନରେ ଓଡ଼ିଶାର ରାଜନୈତିକ ଇତିହାସରେ ବିଜେଡି ଯୋଡ଼ିବ ନୂଆ ଅଧ୍ୟାୟ। ପୁଣି ସୃଷ୍ଟି ହେବ ଇତିହାସ। ଗତ ପଞ୍ଚାୟତ ନିର୍ବାଚନରେ ଯେପରି ସମସ୍ତ 31 ଜିଲ୍ଲା ପରିଷଦ ସିଟ୍ ହାତେଇ ବିଜୁ ଜନତା ଦଳ ପୁରା ଦେଶର ଇତିହାସ ରଚିଥିଲା, ଠିକ୍ ସେହିପରି 2024 ସାଧାରଣ ନିର୍ବାଚନରେ ମଧ୍ୟ ଏମିତି କିଛି ରେକର୍ଡ କରିବା ଉଦ୍ଦେଶ୍ୟରେ ଦଳ। ଶୁଣିବାକୁ ମିଳୁଛି, ଉଭୟ ବିଧାନସଭା ଓ ଲୋକସଭାରେ ବିଜେଡି ଅଧିକ ଆସନ ପାଇ ରେକର୍ଡ କରିବ। ବିଜେଡିର ବଡ଼ ବିଜୟ ସହ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଲମ୍ବା ସମୟର ମୁଖ୍ୟମନ୍ତ୍ରୀ ଭାବେ ଦେଶରେ ନବୀନ ରେକର୍ଡ କରିବେ। ବିଭିନ୍ନ ସର୍ଭେ ଏବଂ ଓଡ଼ିଶାବାସୀଙ୍କ ମୁଡ୍ରୁ ଏପରି ଆକଳନ ପରେ ବିରୋଧୀ ଚିନ୍ତାରେ ପଡ଼ିଯାଇଛନ୍ତି। ନବୀନଙ୍କ ଲୋକପ୍ରିୟତା ବିଜେଡିକୁ ବଡ଼ ବିଜୟୀ କରାଇବ ବୋଲି ଶାସକ ଦଳ କହିଛି। ଆଗାମୀ ନିର୍ବାଚନରେ ବିଜେଡି 128 ବିଧାନସଭା ଓ 18ଟି ଲୋକସଭା ଆସନରେ ବାଜିମାତ କରିବ। ଓଡ଼ିଶାବାସୀଙ୍କ ମୁଡ୍ ଓ ବିଭିନ୍ନ ସଂସ୍ଥାର ଜନମତ ସର୍ଭେ ରିପୋର୍ଟ ଆସିବା ପରେ ବିଜେଡି ଏପରି ଦମ୍ଭୋକ୍ତି ପ୍ରକାଶ କରିଛି। ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ଆସ୍ଥା ଓ ବିଶ୍ୱାସ ବଢ଼ିଥିବାରୁ 2019 ଅପେକ୍ଷା 2024ରେ ବିଜେଡି ଉଭୟ ବିଧାନସଭା ଓ ଲୋକସଭାରେ ଅଧିକ ଆସନ ପାଇବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। 2009ରେ ବିଜେଡି 103 ବିଧାନସଭା ଆସନ ଓ 14 ଲୋକସଭା ଆସନ ପାଇଥିଲା। 2014ରେ 117 ବିଧାନସଭା ଓ 20ଟି ଲୋକସଭା ଆସନ। 2019ରେ 112ଟି ବିଧାନସଭା ଓ 12ଟି ଲୋକସଭା ଆସନ ଜିତିଥିଲା। ତେବେ 1990ରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ପାଇଥିଲା 123 ବିଧାନସଭା ଆସନ। ଆଉ ଏହି ରେକର୍ଡକୁ ଭାଙ୍ଗି 2024 ନିର୍ବାଚନରେ ବିଜେଡି 128 ବିଧାନସଭା ଆସନ ଲାଭ କରି ରେକର୍ଡ କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଆଉ ଏହି ରେକର୍ଡକୁ ଭାଙ୍ଗି 2024 ନିର୍ବାଚନରେ ବିଜେଡି 128 ବିଧାନସଭା ଆସନ ଲାଭ କରି ରେକର୍ଡ କରିବ ବୋଲି ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। Bureau report, News 8 Odia.